ସୁଧୀବୃନ୍ଦ, ଆପଣମାନଙ୍କୁ ସୁସ୍ୱାଗତମ। ଆସନ୍ତୁ, ଆଜି ଆମେ ପୁଣି ଅଧ୍ୟୟନ କରିବା। ଗତ ଥର ନବମ ଅଧ୍ୟାୟ ସରିଯାଇଛି। ଆଜି ଆମେ ଦଶମ ଅଧ୍ୟାୟ ବିଭୂତି ଯୋଗ ପଢ଼ିବା। ତାର ପୂର୍ବରୁ ଆମେ ପରମାତ୍ମାଙ୍କର ଧ୍ୟାନ କରିବା। ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ବସୁଦେବସୁତଂ ଦେବଂ କଂସଚାଣୂରମର୍ଦନम्, ଦେବକୀ ପରମାନନ୍ଦଂ କୃଷ୍ଣ ବନ୍ଦେ ଜଗଦ୍ଗୁରୁମ୍। ନାରାୟଣं ନମସ୍କୃତ୍ୟ ନରं ଚୈବ ନରୋତ୍ତମं, ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं, यत्कृपातमहं वन्दे परमानन्दमाधवम्। ॐ ଗୁରୁର୍ବ୍ରହ୍ମା ଗୁରୁବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରପନ୍ନପାରିଜାତାୟ ତତ୍ରବେତ୍ରେକପାଣये, ଜ୍ଞାନମୁଦ୍ରାୟ କୃଷ୍ଣାୟ ଗୀତାମୃତଦୁହେ ନମଃ। ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମଃ। ଆଜିର ଏହି ଦଶମ ଅଧ୍ୟାୟରେ ଭଗବାନଙ୍କର ବିଭୂତି ଗୁଡ଼ିକର ବର୍ଣ୍ଣନା କରିଛନ୍ତି। ଏହି ଅଧ୍ୟାୟର ପ୍ରଥମ ଶ୍ଲୋକରେ ଭଗବାନ ପୁନର୍ବାର ପରମଶ୍ରେଷ୍ଠ ଉପଦେଶ ପ୍ରଦାନ କରିବାକୁ ପ୍ରତିଜ୍ଞା କରି ତାହା ଶୁଣିବାକୁ ଅର୍ଜୁନଙ୍କୁ ଅନୁରୋଧ କରିଛନ୍ତି। ଦ୍ୱିତୀୟ ଏବଂ ତୃତୀୟ ଶ୍ଲୋକରେ ଭଗବାନ ଯୋଗ ଶବ୍ଦବାଚ୍ୟ ନିଜ ପ୍ରଭାବର ବର୍ଣ୍ଣନା କରିସାରି ତାହା ଜାଣିବାର ଫଳ କହିଛନ୍ତି। ଚତୁର୍ଥରୁ ଷଷ୍ଠ ଯାଏ ସେ ପୁଣି ବିଭୂତିମାନଙ୍କର ସଂକ୍ଷିପ୍ତ ବର୍ଣ୍ଣନା କରିଛନ୍ତି। ପୂର୍ବରୁ ସେ ଯେଉଁ ବର୍ଣ୍ଣନା କରାଗଲା ତାହା ଅତ୍ୟନ୍ତ ଗମ୍ଭୀର ହୋଇଥିବାରୁ ବର୍ତ୍ତମାନ ପୁଣି ଥରେ ସେହି ବିଷୟ ଗୁଡ଼ିକୁ ଅର୍ଜୁନଙ୍କୁ ବୁଝେଇବାକୁ ଯାଉଛନ୍ତି। ଶ୍ରୀ ପରମାତ୍ମନେ ନମଃ। ଦଶମୋऽଧ୍ୟାୟଃ ବିଭୂତିଯୋଗୋ। ଶ୍ରୀ ଭଗବାନୁବାଚ, ଭୂୟ ଏବ ମହାବାହୋ ଶୃଣୁ ମେ ପରମं ବଚଃ, ୟତ୍ତେହं ପ୍ରିୟମାଣାୟ ବକ୍ଷ୍ୟାମି ହିତକାମ୍ୟୟା। ତେଣୁ ଭଗବାନ କହୁଛନ୍ତି, ଶ୍ରୀ ଭଗବାନ କହିଲେ, ହେ ମହାବାହୁ, ମୋର ପରମ ରହସ୍ୟ ପ୍ରଭାବଯୁକ୍ତ ବଚନ ପୁଣି ଥରେ ଶ୍ରବଣ କର। ତୁମେ ମୋ ଠାରେ ଅତିଶୟ ପ୍ରେମ ରଖୁଛ, ତୁମର ହିତ କାମନା କରି ମୁଁ ଏହା କହିବି। ଯିଏ ଭଗବାନଙ୍କର କଥା ଶୁଣୁଛି, ଯିଏ ଭଗବାନଙ୍କୁ ମାନୁଛି, ସିଏ ଅର୍ଜୁନଙ୍କୁ ସିଏ ଏ କଥା ଶୁଣେଇବାକୁ ଚାହୁଁଛନ୍ତି। ଯେଉଁ ଉପଦେଶ ପରମ ପୁରୁଷ ପରମାତ୍ମାଙ୍କର ପରମ ଗୋପନୀୟ ଗୁଣ, ପ୍ରଭାବ ଏବଂ ତତ୍ତ୍ୱର ରହସ୍ୟ ଖୋଲିଦିଏ, ଯାହାଦ୍ୱାରା ସେହି ପରମେଶ୍ୱରଙ୍କର ପ୍ରାପ୍ତି ହୁଏ, ତାହାକୁ ପରମ ବଚନ ବୋଲି ଭଗବାନ ଏଠାରେ କହୁଛନ୍ତି। ଅତଏବ ଏହି ଅଧ୍ୟାୟରେ ଭଗବାନ ତାଙ୍କର ଗୁଣ, ପ୍ରଭାବ, ତତ୍ତ୍ୱର ରହସ୍ୟ ବୁଝିପାରି ବୁଝେଇ ଦେବା ପାଇଁ ସେଠାରେ ସେ ପରମ ବଚନ ବୋଲି କହୁଛନ୍ତି। ତେଣୁ ଏହି ପରମ ବଚନକୁ ବାରମ୍ବାର ଶୁଣିବା ହେଉଛି ମନେକରି ଶ୍ରଦ୍ଧା ଏବଂ ପ୍ରେମ ପୂର୍ବକ ଶୁଣିବା ଉଚିତ। ପ୍ରିୟମାଣାୟ, ବିଶେଷଣ ପ୍ରୟୋଗ କରି ଭଗବାନ କ'ଣ କହୁଛନ୍ତି? ହେ ଅର୍ଜୁନ, ତୁମର ମୋ ଠାରେ ଅତିଶୟ ପ୍ରେମ ରହିଛି, ଭକ୍ତି ରହିଛି। ତମେ ଯେହେତୁ ମୋତେ ମାନୁଛ, ତେଣୁ ମୁଁ ତୁମକୁ କହୁଛି। ମୁଁ ତ ଦୁର୍ଯ୍ୟୋଧନକୁ ଯାଇକି କହୁନାହିଁ କି ଅନ୍ୟ କାହାକୁ କହୁନାହିଁ। ମୁଁ କେବଳ ମୋର ପରମ ପ୍ରିୟ ଅର୍ଜୁନଙ୍କୁ କାହିଁକି କହୁଛି? କାରଣ ସିଏ ହିଁ ଜ୍ଞାନ ପାଇବାର ଯୋଗ୍ୟ। ମୋ କଥାକୁ ତୁମେ ଅମୃତ ତୁଲ୍ୟ ମନେ କରିବ, ଅତ୍ୟନ୍ତ ଶ୍ରଦ୍ଧା ଏବଂ ପ୍ରେମ ସହ ଶୁଣିବ ଏବଂ ଏହା ତୁମେ କାର୍ଯ୍ୟରେ ଲଗେଇବ। ତେଣୁକରି ମୁଁ ତୁମକୁ କହୁଛି। କୌଣସି ପ୍ରକାର ସଙ୍କୋଚ ନ କରି ତୁମେ ପଚାରୁନଥିଲେ ମଧ୍ୟ ମୁଁ ତୁମକୁ କହୁଛି। ତେଣୁ ଏଇ ଗୋପନୀୟ କଥା ଗୁଡ଼ିକ ତମେ ଶୁଣ, ଏହାଦ୍ୱାରା ତୁମର ହିତ ହେବ, ତୁମରି ମଙ୍ଗଳ ହେବ। ତୁମରି ପ୍ରେମ ହେତୁ ମୋର ହୃଦୟ ତୁମରି ହିତ କାମନାରେ ପରିପୂର୍ଣ୍ଣ ହେଇଯାଉଛି। ତେଣୁ ଭଗବାନଙ୍କୁ ଯିଏ ନିଷ୍ଠାର ସହିତ ପ୍ରେମ ଏବଂ ଭକ୍ତି କରେ, ଭଗବାନ ବି ତାହାର ହିତ ସାଧନରେ ଲାଗିଯାଆନ୍ତି। ଏହି ଉକ୍ତିରୁ ସେହି କଥା ହିଁ ଜଣାପଡୁଛି। ଦ୍ୱିତୀୟ ନମ୍ବର ଶ୍ଲୋକ, ନ ମେ ବିଦୁଃ ସୁରଗଣଃ ପ୍ରଭବନ୍ନ ମହର୍ଷୟଃ ଅହମାଦିର୍ହି ଦେବାନାಂ ମହର୍ଷୀଣାಂ ଚ ସର୍ବଶଃ। ମୋର ଉତ୍ପତ୍ତି ଅର୍ଥାତ୍ ଲୀଳାରେ ପ୍ରକଟ ହେଉଥିବା ରହସ୍ୟ ଦେବତାମାନେ ଜାଣନ୍ତି ନାହିଁ କି ମହର୍ଷିମାନେ ମଧ୍ୟ ଜାଣନ୍ତି ନାହିଁ। କାରଣ ମୁଁ ହେଉଛି ସବୁ ଦୃଷ୍ଟିରୁ ଦେବତାମାନଙ୍କର ତଥା ମହର୍ଷିମାନଙ୍କର ଆଦି କାରଣ। ଭଗବାନ ନିଜକୁ ଅତୁଳନୀୟ ପ୍ରଭାବରେ ଜଗତର ସୃଷ୍ଟି, ପାଳନ ଓ ସଂହାର କରିବାକୁ ବ୍ରହ୍ମା, ବିଷ୍ଣୁ ଓ ରୁଦ୍ର ରୂପରେ ପ୍ରକଟ ହୁଅନ୍ତି। ଦୁଷ୍ଟମାନଙ୍କର ବିନାଶ, ଭକ୍ତମାନଙ୍କର ପରିତ୍ରାଣ, ଧର୍ମ ସଂସ୍ଥାପନ ତଥା ନାନା ପ୍ରକାର ସୁନ୍ଦର ଚିତ୍ର ବିଚିତ୍ର ଲୀଳା ଦ୍ୱାରା ଜଗତର ପ୍ରାଣୀମାନଙ୍କର ଉଦ୍ଧାର ପାଇଁ ଶ୍ରୀରାମ, ଶ୍ରୀକୃଷ୍ଣ, ଶ୍ରୀମତ୍ସ୍ୟ, ଶ୍ରୀକଚ୍ଛପ ପ୍ରଭୃତି ଦିବ୍ୟ ଅବତାର ରୂପ ଧାରଣ କରିଛନ୍ତି ଏବଂ ସେ ଜଗତର ମଙ୍ଗଳ କରିଛନ୍ତି, ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। ସେମାନଙ୍କୁ କୃତାର୍ଥ କରିବା ପାଇଁ ସେମାନଙ୍କର ଇଚ୍ଛା ଅନୁଯାୟୀ ନାନା ରୂପରେ ସେ ଜନ୍ମ ନେଇ ଲୀଳା ବୈଚିତ୍ରମୟ ଅତ୍ୟନ୍ତ ଧାରା ପ୍ରବାହିତ କରିବା ପାଇଁ ସେ ବିଶ୍ୱରୂପରେ ମଧ୍ୟ ପ୍ରକଟ ହେଇଛନ୍ତି। ଜଗତକୁ ସେ ବିଶ୍ୱରୂପ ମଧ୍ୟ ଦେଖାଇ ଦେଇଛନ୍ତି। ଏଠାରେ ସୁରଗଣାହା ପଦ 11 ରୁଦ୍ର, ଅଷ୍ଟବସୁ, 12 ଆଦିତ୍ୟ, ପ୍ରଜାପତି, 49 ମରୁଦ୍ଗଣ, 49 ପବନ, ଅଶ୍ୱିନୀ କୁମାର ଓ ଇନ୍ଦ୍ର ଆଦି ଯେତେ ଶାସ୍ତ୍ରୀୟ ଦେବତା ଅଛନ୍ତି, ସେହି ସମସ୍ତଙ୍କର ବାଚକ ହେଉଛି ସୁରଗଣା। ମହର୍ଷୟ ପଦର ଅର୍ଥ ହେଉଛି ସପ୍ତ ମହର୍ଷି ବୋଲି ବୁଝିବା ଉଚିତ। ତେଣୁ ଏଗୁଡ଼ା ଏଇ ସବୁ ଦେବାଦେବୀ ଯେତେ ଅଛନ୍ତି, ସବୁ ସେଇ ପରମେଶ୍ୱର ପରମାତ୍ମାଙ୍କ ଠାରୁ ଉତ୍ପତ୍ତି ହୋଇଛନ୍ତି। ତେଣୁ ଭଗବାନ କହୁଛନ୍ତି, ଯେଉଁ ଦେବତା ଓ ମହର୍ଷିମାନଙ୍କ ଠାରୁ ଏଇ ସମସ୍ତ ଜଗତର ଉତ୍ପତ୍ତି ହୋଇଛି, ସେଇ ସମସ୍ତେ ମୋ ଠାରୁ ହିଁ ଉତ୍ପନ୍ନ ହୋଇଛନ୍ତି। ତେଣୁ ଏହା ହେଉଛି ପରମ ଗୂଢ଼ କଥା, ପରମ ରହସ୍ୟ କଥା। ଆମେ ଯେହେତୁ ମନୁଷ୍ୟ ଜନ୍ମ ପାଇଛୁ, ମନୁଷ୍ୟ ଜନ୍ମ ପାଇବା ଆମ ହାତରେ କ'ଣ ଅଛି କି? ଭଗବାନ ଆମକୁ ମନୁଷ୍ୟ ଜନ୍ମ ଦେଇଛନ୍ତି। ତେଣୁ ଏଇ ଭଗବାନଙ୍କର ପରମ ରହସ୍ୟ ଯେତେବେଳେ ଜାଣିବାର ସୁଯୋଗ ପାଉଛୁ, ଆମେ ନିଜକୁ ଧନ୍ୟ ମନେ କରିବା ହିଁ ଉଚିତ। ନିଜକୁ ଅର୍ଜୁନ ସ୍ଥାନରେ ରଖିକି ଭକ୍ତି ଏବଂ ଶ୍ରଦ୍ଧା ସହକାରେ ଏହି ଆମେ ଶ୍ଲୋକ ଗୁଡ଼ିକର ବ୍ୟାଖ୍ୟା ପଢ଼ିବା ଉଚିତ। ଶ୍ଲୋକ ଗୁଡ଼ିକୁ, ଭଗବାନଙ୍କର ମୁଖରୁ ବାହାରିଥିବା ବାଣୀ ଗୁଡ଼ିକୁ ଆମେ ପୁନର୍ବାର ଶୁଣିବା ଉଚିତ। ତେଣୁ ତୃତୀୟ ଶ୍ଲୋକରେ ୟୋ ମାମଜମନାଦିନ୍ ଚ ବେତ୍ତି ଲୋକମହେଶ୍ୱରମ୍ ଅସମ୍ମୂଢ଼ ସମର୍ତ୍ୟେଷୁ ସର୍ବପାପୈଃ ପ୍ରମୁଚ୍ୟତେ। ଯେ ମୋତେ ଅଜନ୍ମା ଅର୍ଥାତ୍ ପ୍ରକୃତରେ ଜନ୍ମରହିତ, ଅନାଦି ଓ ଲୋକମହେଶ୍ୱର ବୋଲି ତତ୍ତ୍ୱତଃ ଜାଣନ୍ତି, ମନୁଷ୍ୟମାନଙ୍କ ମଧ୍ୟରେ ଥିବା ସେହି ଜ୍ଞାନ ପୁରୁଷ ସକଳ ପାପରୁ ମୁକ୍ତ ହେଇଯାଆନ୍ତି। ଯେଉଁମାନେ ଜାଣନ୍ତି ଭଗବାନ କେବେ ଜନ୍ମ ହୁଅନ୍ତି ନାହିଁ, ଭଗବାନ ପ୍ରକଟ ହୁଅନ୍ତି, ସବୁବେଳେ ଭଗବାନ ଅଛନ୍ତି, ସେ ଭଗବାନ କିଏ ତାକୁ ଜାଣିବା ହେଉଛି ବହୁତ ଗୂଢ଼ ରହସ୍ୟ, ଗୋପନୀୟ ରହସ୍ୟ। ତେଣୁ ସେଇ ଭଗବାନ ପ୍ରକଟ ଜନ୍ମ ହୁଅନ୍ତି ନାହିଁ। ଯଦି ସେ ପ୍ରକଟ ହେବା କଥା ଯିଏ ଜାଣେ, ସିଏ ହିଁ ପରମ ଜ୍ଞାନୀ। ଭଗବାନଙ୍କର ଜ୍ଞାନ କଥା ଯିଏ ଜାଣେ, ପରମ ଗୁହ୍ୟ କଥା ଯିଏ ଜାଣେ, ସିଏ ହିଁ ପରମ ଜ୍ଞାନୀ। ଭଗବାନ ତାଙ୍କର ଯୋଗମାୟା ବଳରେ, ସେଇ ଯୋଗମାୟା ବଳରେ ନାନା ରୂପରେ ପ୍ରକଟ ହେଉଥିଲେ ମଧ୍ୟ ଅଜନ୍ମା ଅଟନ୍ତି। ଅନ୍ୟ ଜୀବମାନଙ୍କ ପରି ତାଙ୍କର ଜନ୍ମ ହୁଏ ନାହିଁ।
ସେ ନିଜ ଭକ୍ତମାନଙ୍କୁ ସୁଖ ଦେବାକୁ ଓ ଧର୍ମ ସ୍ଥାପନ କରିବାକୁ କେବଳ ଜନ୍ମ ଧାରଣର ଲୀଳା କରନ୍ତି। ଭଗବାନଙ୍କର ସୃଷ୍ଟିରେ କେହି ଭୋକରେ ରହନ୍ତି ନାହିଁ। ସମସ୍ତଙ୍କ ପାଇଁ ଆବାଳ ବୃଦ୍ଧ ବନିତା, ପିମ୍ପୁଡ଼ି ଠାରୁ ଧରିକି ହାତୀ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଖାଦ୍ୟ ଯୋଗାଡ଼ କିଏ କରିଛି? ଭଗବାନ ହିଁ କରିଛନ୍ତି। ଏବଂ ସମସ୍ତଙ୍କ ପାଇଁ ଜୀବନ ନିର୍ବାହର ପନ୍ଥା ମଧ୍ୟ ସେହି ଭଗବାନ କରିଛନ୍ତି। ତେଣୁ ଭଗବାନଙ୍କୁ ଉପରୋକ୍ତ ପ୍ରକାରେ ଅଜନ୍ମା, ଅନାଦି ଓ ଲୋକମହେଶ୍ୱର ବୋଲି ଜାଣିବାର ଫଳ ଦେଖାଇବାକୁ ଏପରି କୁହାଯାଇଛି। ଅଭିପ୍ରାୟ ଏହି ଯେ ଜଗତର ମନୁଷ୍ୟମାନଙ୍କ ମଧ୍ୟରେ ଯେଉଁ ପୁରୁଷ ଉପରୋକ୍ତ ପ୍ରକାରେ ଭଗବାନଙ୍କର ପ୍ରଭାବକୁ ବୁଝିପାରେ, ସେ ଜାଣିପାରେ, ସେ ଭଗବାନଙ୍କୁ ଏହି ବିଶ୍ୱ ରୂପରେ ଦେଖିପାରେ ଏବଂ ଭଗବାନ ବି ତାଙ୍କୁ ଜାଣନ୍ତି, ସେ ହେଉଛନ୍ତି। ଆଉ ଯିଏ ଏଇଭଳିଆ ଜ୍ଞାନ ରଖିପାରେ, ସିଏ ହେଉଛି ଅସମ୍ମୂଢ଼, ଅସମ୍ମୂଢ଼। ଆଉ ଯେତେ ରହିଲେ ସେ ସମସ୍ତେ ସବୁଗୁଡ଼ିକ ସମ୍ମୂଢ଼। ତେଣୁକରି ଜନ୍ମର ଓ ପୂର୍ବଜନ୍ମମାନଙ୍କର ସକଳ ପ୍ରକାର ପାପରୁ ସର୍ବଥା ମୁକ୍ତ ହୋଇ ସହଜରେ ପରମାତ୍ମାଙ୍କୁ ଯିଏ ଭଲ ପାଏ, ସିଏ ହିଁ ପରମାତ୍ମାଙ୍କୁ ପ୍ରାପ୍ତି ହୁଏ। ଆଜି ପାଇଁ ଏତିକି। ବର୍ତ୍ତମାନ ପଢ଼ିବା ଆମେ ଗୀତା ମାହାତ୍ମ୍ୟମ୍। ଗୀତା ଶାସ୍ତ୍ରମିଦं ପୁଣ୍ୟಂ ଯଃ ପଠେତ୍ ପ୍ରଯତଃ ପୁମାନ୍ ବିଷ୍ଣୁ ପଦମାପ୍ନୋତି ଭୟଶୋକାଦିବର୍ଜିତଃ। ଗୀତାଧ୍ୟୟନଶୀଳସ୍ୟ ପ୍ରାଣାୟାମପରସ୍ୟ ଚ ନୈବ ସନ୍ତି ପାପାନି ପୂର୍ବଜନ୍ମକୃତାନି ଚ। ମଳନିର୍ମୋଚନଂ ପୁଂସାଂ ଜଳସ୍ନାନଂ ଦିନେ ଦିନେ ସକୃଦ୍ଗୀତାମ୍ଭସି ସ୍ନାନଂ ସଂସାରମଳନାଶନಂ। ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟୈः ଶାସ୍ତ୍ରବିସ୍ତରୈः ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖପଦ୍ମାत् ବିନିଃସୃତା। ଭାରତାମୃତ ସର୍ବସ୍ୱं ବିଷ୍ଣୋର୍ବକ୍ତ୍ରାत् ବିନିଃସୃତम्। ଗୀତା ଗଙ୍ଗୋଦକं ପୀତ୍वा ପୁନର୍ଜନ୍ମ ନ ବିଦ୍ୟତେ। ସର୍ବୋପନିଷଦୋ ଗାବ ଦଗ୍ଧା ଗୋପାଳନନ୍ଦନଃ ପାର୍ଥୋ ବତ୍ସସୁଧୀର୍ଭକ୍ତା ଦୁଗ୍ଧं ଗୀତାମୃतं ମହत्। एकं शास्त्रं देवकी पुत्रगीतम् एको देवो देवकी पुत्र एव। एको मन्त्रस्तस्य नामानि जानि कर्मापेक्ष्यं तस्य देवस्य सेवा। हरि ओं तत्सत्। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ शान्ति शान्ति शान्ति।